ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଇନ୍ଦ୍ରଙ୍କର କେଉଁ କେଉଁ ବ୍ରହ୍ମହତ୍ୟା ଦୋଷ କାରଣରୁ ନାରୀମାନଙ୍କର ପ୍ରତି ମାସରେ ମାସିକ ଧର୍ମ ହୋଇଥାଏ ଏବଂ ମାସିକ ଧର୍ମର ପ୍ରଥମ ଦିନକୁ ଚାଣ୍ଡାଳୀ, ଦ୍ୱିତୀୟ ଦିନକୁ ବ୍ରହ୍ମଘାତିନୀ, ତୃତୀୟ ଦିନକୁ ରଜକୀ ଏବଂ ଚତୁର୍ଥ ଦିନରେ ଶୂଦ୍ରା କାହିଁକି କୁହାଯାଏ। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ନାରୀମାନଙ୍କର ମାସିକ ଧର୍ମ, ଏହା ଭଗବାନଙ୍କର ଏକ ଆଶୀର୍ବାଦ ବୋଲି ଗ୍ରହଣ କରାଯାଏ, କାରଣ ଏହାଦ୍ୱାରା ଆମର ସୃଷ୍ଟି ଯେଉଁ ସନ୍ତାନ ଜନ୍ମ ସମ୍ଭବ ହୁଏ ଏବଂ ସୃଷ୍ଟିକୁ ଆଗକୁ ନେବାରେ ଏହା ସହାୟକ ହୋଇଥାଏ। ତେବେ ଭଗବାନ ଯେଉଁ ମଣିଷକୁ ଯେତେବେଳେ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସଂରଚନା ହୋଇଥିଲା। ଭଗବାନ ବିଷ୍ଣୁଙ୍କର ନାଭି କମଳରୁ, ଅନନ୍ତ ଶୟନ ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମାଙ୍କର ସୃଷ୍ଟି ହୋଇଥିଲା ଏବଂ ବ୍ରହ୍ମାଙ୍କୁ ସୃଷ୍ଟି ନିର୍ମାଣର ଦାୟିତ୍ୱ ଭଗବାନ ବିଷ୍ଣୁ ସମର୍ପଣ କରିଥିଲେ ଏବଂ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସଂରଚନା ହୋଇଥିଲା। ଏବଂ ବ୍ରହ୍ମା ପ୍ରଥମେ ସୃଷ୍ଟିର ପ୍ରଥମ ମନୁଷ୍ୟ ଭାବରେ ବା ପୁରୁଷ ଭାବରେ ଯେଉଁ ସ୍ୱୟଂଭୂ ମନୁ ଏବଂ ପ୍ରଥମ ନାରୀ ଭାବରେ ଶତରୂପାଙ୍କୁ ସୃଷ୍ଟି କରିଥିଲେ ଏବଂ ସେମାନଙ୍କ ଠାରୁ ସମସ୍ତ ପ୍ରଜାକୁଳ ସୃଷ୍ଟି ହେବା ପାଇଁ ସେ ବ୍ରହ୍ମା ନିର୍ଦ୍ଦେଶ ଦେଇଥିଲେ। ମନୁ ଏବଂ ଶତରୂପାଙ୍କ ଠାରୁ ଏଇ ଯେଉଁ ସେମାନେ ଦୁଇ ଭାଗରେ ବିଭକ୍ତ ହୋଇ, ପୁରୁଷ ଏବଂ ନାରୀରେ ବିଭକ୍ତ ହୋଇ ସେ ମନୁଷ୍ୟକୁ ସେମାନେ ସୃଷ୍ଟି କରିଥିଲେ ଏବଂ ଗୋଟିଏ ପୁରୁଷ ଶରୀର ଏବଂ ଅନ୍ୟଟି ସ୍ତ୍ରୀ ଶରୀର। ତେଣୁ ଆପଣମାନେ ଜାଣନ୍ତି କି ପ୍ରତ୍ୟେକ ଶରୀରରେ, ଯେଉଁ ମନୁଷ୍ୟ ଶରୀରରେ ଦୁଃଖ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ, ସେ ପୁରୁଷ ଶରୀର ହେଉ କିମ୍ବା ନାରୀ ଶରୀର। ଏହି କ୍ରମରେ ଆମେ ଆଲୋଚନା କରିବା ଯେଉଁ ସ୍ତ୍ରୀମାନଙ୍କର ଯେଉଁ ମାସିକ ଧର୍ମ, ଏଇ ଯେଉଁ ଇନ୍ଦ୍ରଙ୍କର କାହିଁକି କେଉଁ ଅଭିଶାପ କାରଣରୁ, କେଉଁ ଯେଉଁ ବ୍ରହ୍ମହତ୍ୟା ଯେଉଁ ପାପ କାରଣରୁ ହେଉଛି ନା ମନୁଷ୍ୟ ଏବଂ ପୁରୁଷ ଏବଂ ସ୍ତ୍ରୀ ଏମାନେ ତ ଦୁଇ ଭାଗରେ ବିଭକ୍ତ। ତେଣୁ ପୁରୁଷମାନଙ୍କୁ କାହିଁକି ମାସିକ ଧର୍ମର କଷ୍ଟ ସେମାନଙ୍କୁ ଭୋଗିବାକୁ ପଡ଼େ ନାହିଁ, କେବଳ ସ୍ତ୍ରୀମାନଙ୍କୁ ଏହା ଭୋଗ କରିବାକୁ ପଡ଼ିଥାଏ? ସେହି ସମୟରେ ମଧ୍ୟ ସେମାନଙ୍କର ଶରୀରରୁ ରକ୍ତକ୍ଷୟ ହୁଏ ଏବଂ ସେମାନଙ୍କୁ ମଧ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏହାର କାରଣ କ'ଣ? ଏ ସମ୍ପର୍କରେ ସୁନ୍ଦର ଯେଉଁ ପୌରାଣିକ କାହାଣୀ ରହିଛି। ଯେଉଁ ମହିଳାମାନଙ୍କର ପ୍ରତ୍ୟେକ ମାସରେ ମାସିକ ଧର୍ମ ହୋଇଥାଏ, ଯେଉଁ ବିଜ୍ଞାନ ମଧ୍ୟ ଏହାକୁ ସାମାନ୍ୟ ପ୍ରକ୍ରିୟା ବୋଲି ମଧ୍ୟ ଏହାକୁ ମାନିବା ବେଳେ ଏଇଠି ଆମର ଯେଉଁ ଧର୍ମଗ୍ରନ୍ଥରେ ଏହାକୁ ମହିଳାମାନଙ୍କର ଦୁର୍ବଳତା ବୋଲି କୁହାଯାଇଛି। କ'ଣ ପାଇଁ ମାନେ ପ୍ରତି ମାସରେ ମହିଳାମାନଙ୍କର ମାସିକ ଧର୍ମ ହୋଇଥାଏ ଏବଂ ପ୍ରତି ମାସରେ ଏଇ ଯେଉଁ କଷ୍ଟ ସେମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ ଏବଂ ସେମାନଙ୍କୁ ମଧ୍ୟ ଏହି ସମୟରେ ଅଶୁଚି ବୋଲି ଭାବରେ ମଧ୍ୟ କୁହାଯାଏ। ସେମାନେ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି ନାହିଁ, ପୂଜାପାଠ ସେମାନେ କରିପାରନ୍ତି ନାହିଁ ଏବଂ ସେମାନଙ୍କୁ ଅଶୌଚ ବୋଲି ସେମାନଙ୍କୁ ଗ୍ରହଣ କରାଯାଏ। ଏବଂ ପୌରାଣିକ କଥା ଅନୁସାରେ ଏହାର କାରଣ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆଯାଇଥିବା ଏକ ପାପର ଅଂଶ ଅଟେ। ତେଣୁ ଆମର ଯେଉଁ ଭାଗବତ ପୁରାଣର ବର୍ଣ୍ଣନା ଅନୁଯାୟୀ, ଯେତେବେଳେ ଦେବରାଜ ଇନ୍ଦ୍ର ସେ ନିଜର ଇନ୍ଦ୍ରପୁରର ଯେଉଁ ଅମରାବତୀରେ ତଥା ସୁଧର୍ମା ସଭାରେ ନିଜର ପତ୍ନୀ ତଥା ସୁନ୍ଦରୀ ଅପ୍ସରାଗଣ, ନିଜର ଯେଉଁ ପାର୍ଷଦଗଣଙ୍କ ସମ୍ମୁଖରେ ଯେତେବେଳେ ସେ ମଦିରା ପାନ କରି, ଯେତେବେଳେ ଐଶ୍ୱର୍ଯ୍ୟ ଭୋଗ କରି ସେ ସମ୍ପୂର୍ଣ୍ଣ ଭାବରେ ଅପ୍ସରାମାନଙ୍କର ଯେଉଁ ତାଙ୍କର ଯେଉଁ ଅପ୍ସରାମାନଙ୍କର ନୃତ୍ୟ ପରିବେଷଣର ସେ ଆନନ୍ଦ ଉପଭୋଗ କରୁଥାନ୍ତି। ଏବଂ ଏହି ସମୟରେ କ'ଣ ହେଲା ନା ସେହି ସମୟରେ ତାଙ୍କର ଗୁରୁ ତଥା ଯେଉଁ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଆସି ସେ ପ୍ରବେଶ ହୋଇଥାନ୍ତି ସେହି ସଭା ମଧ୍ୟରେ। କିନ୍ତୁ ଦେଖିଲେ ଯେ ତାଙ୍କର ଯେଉଁ ଶିଷ୍ୟ ଇନ୍ଦ୍ରଙ୍କର ଏଇଭଳି ଭାବରେ ଏଇ ପ୍ରକାରର ଯେଉଁ ମଦମତ୍ତ ହୋଇ ରହୁଥିବା ହେତୁ ସେ ଭାବିଲେ ଯେ ଏଠାରେ ରହିବା ମୋ ପାଇଁ ମଧ୍ୟ ଅସମ୍ମାନଜନକ ହେବ। ଏବଂ ଇନ୍ଦ୍ର ମଧ୍ୟ ତାଙ୍କର ଗୁରୁଙ୍କୁ କୌଣସି ପ୍ରଣାମ କଲେ ନାହିଁ, ସମ୍ମାନ ଜଣାଇଲେ ନାହିଁ ଏବଂ ବସିବା ପାଇଁ ମଧ୍ୟ ଆସନ ଦେଲେ ନାହିଁ। ତେଣୁ ଦେବଗୁରୁ ବୃହସ୍ପତି ନିଜେ ବିଚାର କଲେ ଯେ ଇନ୍ଦ୍ର ଆଜି ବିଷୟ ମଧ୍ୟରେ ଅନ୍ଧ ହୋଇ ସେ ଆଜି ଏପରି କୁକର୍ମରେ ଲିପ୍ତ ରହୁଛନ୍ତି ଏବଂ ଗୁରୁଙ୍କୁ ମଧ୍ୟ ସେ ଅସମ୍ମାନ କରୁଛନ୍ତି। ଏହା ବିଚାର କରି ଦେବଗୁରୁ ବୃହସ୍ପତି ଯେତେବେଳେ ସେଠାରୁ ଛାଡ଼ି ଚାଲିଗଲେ, ସେ ସଭା ଛାଡ଼ି ଚାଲି ଯାଇଛନ୍ତି। ଏବଂ ତାପରେ କ'ଣ ହେଲା ନା ସେ ଦେବଗୁରୁ ପଦରୁ ମଧ୍ୟ ସେ ଅପସରି ଯିବା ପାଇଁ ମଧ୍ୟ ଚିନ୍ତା କଲେ ଏବଂ କହିଲେ, ମୋର ଏପରି ଦେବଗୁରୁ ପଦରେ ରହିବାର ଦରକାର ନାହିଁ। ଏହାପରେ ବୃହସ୍ପତି ସେ ଦେବଗୁରୁ ପଦରେ ଅଭିଷିକ୍ତ ନ ହେବା ହେତୁ ଏହାର ଯେଉଁ ଫାଇଦା ଉଠାଇ ଅସୁରମାନେ କ'ଣ କଲେ ନା ଦେବଲୋକ ଉପରେ ଆକ୍ରମଣ କରିଦେଲେ। ଏହି କାରଣରୁ ଇନ୍ଦ୍ରଙ୍କୁ ତାଙ୍କର ସ୍ୱର୍ଗ ସିଂହାସନ ଛାଡ଼ିବାକୁ ପଡ଼ିଲା ଏବଂ ଅସୁରମାନଙ୍କ ଠାରୁ ନିଜକୁ ବଞ୍ଚାଇବା ପାଇଁ ଇନ୍ଦ୍ର କ'ଣ କଲେ ନା ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ବ୍ରହ୍ମାଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ଏବଂ ବ୍ରହ୍ମା ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ରଦେବ, ତୁମେ କ'ଣ କର ନା ତୁମର ଯେଉଁ ତୁମେ କରୁଥିବା ଯେଉଁ ଏଇ ଯେଉଁ ଏଥର ତୁମକୁ ଏଥର ରକ୍ଷା ପାଇବା ପାଇଁ ଜଣେ ବ୍ରହ୍ମଜ୍ଞାନୀଙ୍କର ସେବା କରିବାକୁ ପଡ଼ିବ ଏବଂ ଯଦି ତୁମେ ତାଙ୍କର ସେବା କର ବା ସେମାନେ ଯେଉଁ ପ୍ରସନ୍ନ ହୋଇଯିବେ ସେ, ଏବଂ ଯଦି ସେ ତୁମର ଯେଉଁ ସେବାରେ ଯଦି ପ୍ରସନ୍ନ ହୋଇଯିବେ, ତେବେ କ'ଣ ହେବ ନା ତେବେ ତୁମକୁ କ'ଣ ହେବ, ତୁମର ପୁଣି ଥରେ ତୁମର ଯେଉଁ ସ୍ୱର୍ଗ ରାଜ୍ୟ ତୁମେ ଫେରି ପାଇବ। ଭଗବାନ ବ୍ରହ୍ମାଙ୍କର ଯେଉଁ କହିବା ଅନୁସାରେ।
ଇନ୍ଦ୍ରଦେବ କ'ଣ କଲେ? ଜଣେ ବ୍ରହ୍ମଜ୍ଞାନୀଙ୍କର ସେବା କରିବା ପାଇଁ ସେ ଚିନ୍ତା କଲେ। କିନ୍ତୁ ଇନ୍ଦ୍ର ଏହା ଜାଣିନଥିଲେ ଯେ ସେ ଯାହାଙ୍କର ସେବା କରିବା ପାଇଁ ଯାଉଛନ୍ତି, ସେଇ ଯେଉଁ ଜ୍ଞାନୀ ପୁରୁଷ ଜଣକ ଯେ ତାଙ୍କର ନାମ ହେଉଛି ବିଶ୍ୱରୂପ, ତାଙ୍କର ମାତା ଜଣେ ଅସୁରୁଣୀ, ତାଙ୍କର ନାମ ହେଉଛି ତ୍ୱଷ୍ଟା। ତେଣୁ ଯେଉଁ ପରବର୍ତ୍ତୀ ସମୟରେ ଇନ୍ଦ୍ର ଯେଉଁ ବିଶ୍ୱରୂପ ନାମକ ଯେଉଁ ତ୍ୱଷ୍ଟାର ପୁତ୍ରକୁ ସେ ତାଙ୍କୁ ବିଶ୍ୱରୂପଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ ଏବଂ ଯେଉଁ କାରଣରୁ ସେଇ ଯେଉଁ ଜ୍ଞାନୀ ପୁରୁଷଙ୍କର ଯେଉଁ ଅସୁରମାନଙ୍କ ସହିତ ସେ ଅଧିକ ସମ୍ପର୍କ ଥିଲା, କାରଣ ତାଙ୍କର ମାତା ଥିଲେ ଅସୁର। ତେଣୁ ସେଇ ଯେଉଁ ଜ୍ଞାନୀ ପୁରୁଷ ହେଲେ ମଧ୍ୟ, ସେ ବିଜ୍ଞ ହେଲେ ମଧ୍ୟ ତାଙ୍କର ଅସୁରମାନଙ୍କ ସହିତ ସମ୍ପର୍କ ଥିଲା। ଏହି କାରଣରୁ ଇନ୍ଦ୍ରଦେବ ତାଙ୍କୁ ଦେଉଥିବା ଯେଉଁ ସବୁ ଯଜ୍ଞ, ସବୁ ଯଜ୍ଞ ସାମଗ୍ରୀ ସେ ଦେବତାମାନଙ୍କୁ ଅର୍ପଣ କରିବା ସହିତ ସେ ମାତୃସ୍ଥାନୀୟ ତାଙ୍କର ଯେଉଁ ରାକ୍ଷସମାନଙ୍କୁ ମଧ୍ୟ ତାହା ଅର୍ପଣ କରୁଥିଲେ। ଯେଉଁ ଦେବତାମାନେ ତାଙ୍କର ଯେଉଁ ପିତୃସ୍ଥାନୀୟ ଏବଂ ଅସୁରମାନେ ସେମାନେ ମାତୃସ୍ଥାନୀୟ ଭାବରେ ସେ ବିଚାର କରୁଥିଲେ। ଏବଂ ଇନ୍ଦ୍ର ଯେତେବେଳେ, ଦେବରାଜ ଇନ୍ଦ୍ର ଏହି କଥାକୁ ଯେତେବେଳେ ଜାଣିଲେ, ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ସେ ସେଇ ଯେଉଁ ଜ୍ଞାନୀ ପୁରୁଷ, ଯେଉଁ ତ୍ୱଷ୍ଟାର ପୁତ୍ର ବିଶ୍ୱରୂପଙ୍କୁ ହତ୍ୟା କରିଦେଲେ। ବିଶ୍ୱରୂପଙ୍କର ପିତା ଜଣେ ବ୍ରାହ୍ମଣ ଥିଲେ, ତେଣୁ ସେ ବ୍ରାହ୍ମଣ ପୁତ୍ର। ତେଣୁ ଏ କ'ଣ ହେଲା ନା ପୁତ୍ରହନ୍ତା ଯେଉଁ ଇନ୍ଦ୍ରଙ୍କୁ ବଧ କରିବା ପାଇଁ ଯେଉଁ ତ୍ୱଷ୍ଟା ସେ ଯଜ୍ଞରେ ଏକ ବିଶାଳକାୟ ଅସୁରକୁ ମଧ୍ୟ ସୃଷ୍ଟି କରିଥିଲେ। ଏବଂ ଯେତେବେଳେ ଯେଉଁ ଦେବତାମାନଙ୍କୁ ସର୍ବସମକ୍ଷରେ ଯେଉଁ ଯଜ୍ଞ ଭାଗ ଇଏ ଦେଇଥିଲେ ଏବଂ ତାଙ୍କର ଯେଉଁ ସ୍ନେହବଶତଃ ସେ ଅଲକ୍ଷରେ ମଧ୍ୟ, ଦେବତାମାନଙ୍କର ଅଲକ୍ଷରେ ଅସୁରମାନଙ୍କୁ ମଧ୍ୟ ଯଜ୍ଞ ଭାଗ ଇଏ ଦେଇଥିଲେ। ତେଣୁ ଏଇଭଳି ଭାବରେ ଏଇ କାର୍ଯ୍ୟକୁ ଇନ୍ଦ୍ର ଯେତେବେଳେ ଜାଣିପାରି ସେ ତାଙ୍କୁ ବଧ କରିଥିଲେ। ତେଣୁ ଇନ୍ଦ୍ର ଯେତେବେଳେ ଏକଥା ସେ ଜାଣିପାରିଲେ, ସେ ବ୍ରହ୍ମହତ୍ୟା କରି ସେ ଅଧର୍ମ ଆଚରଣ କଲେ ଏବଂ ସେ ପରେ ସେ ଇନ୍ଦ୍ର ପଶ୍ଚାତାପ କଲେ, କାରଣ ବ୍ରହ୍ମହତ୍ୟା ପାପ ତାଙ୍କୁ ଚାଣ୍ଡାଳୀ ରୂପରେ ତାଙ୍କୁ ଗୋଡ଼େଇବାକୁ ଲାଗିଲେ ଭୟଙ୍କର ଭାବରେ। ଏ ଯେଉଁ ତ୍ୱଷ୍ଟା ଯେତେବେଳେ ତାଙ୍କର ଭୟଙ୍କରୀ ବ୍ରହ୍ମହତ୍ୟା ପାପ ରୂପକ ଚଣ୍ଡାଳୁଣୀ ସୃଷ୍ଟି କଲେ, ତାଙ୍କୁ ଗୋଡ଼େଇବାକୁ ଲାଗିଲେ ଏବଂ ଭୟରେ କ'ଣ କଲେ ନା ଇନ୍ଦ୍ର ଏକ ଫୁଲ ମଧ୍ୟରେ ଲୁଚିଗଲେ ଏବଂ ଚାଣ୍ଡାଳୀ ରୂପରେ ଯେତେବେଳେ ତାଙ୍କୁ ବ୍ରହ୍ମହତ୍ୟା ପାପ ଗୋଡ଼େଇଲା, ସେ ଏକ ଫୁଲ ମଧ୍ୟରେ ଇନ୍ଦ୍ର ଲୁଚିଗଲେ ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁ ପୂଜା କରିବାକୁ ଲାଗିଲେ ସେଠାରେ ଫୁଲ ମଧ୍ୟରେ। ଏବଂ ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇ କହିଲେ ଯେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ନିମନ୍ତେ ତୁମକୁ ବୃକ୍ଷ, ଜଳ ଏବଂ ଭୂମି, ଏ ସ୍ତ୍ରୀ ଏମାନଙ୍କୁ ସେଇ ଯେଉଁ ତୁମର ଯେଉଁ ପାପରୁ କିଛି ଅଂଶ ତାକୁ ଦେବାକୁ ପଡ଼ିବ, ତାପରେ ଯାଇ ତୁମେ ଏ ଯେଉଁ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେବ। ତେଣୁ ସେ କ'ଣ କଲେ ନା ବ୍ରାହ୍ମଣଙ୍କୁ ହତ୍ୟା କରିଥିବା ହେତୁ ସେ ନିଜର ବ୍ରହ୍ମହତ୍ୟା ଦୋଷକୁ ଚାରି ଜଣଙ୍କୁ ସେ ବାଣ୍ଟିବା ପାଇଁ ଭଗବାନ ବିଷ୍ଣୁ କହିଲେ। ତେଣୁ ବିଷ୍ଣୁଙ୍କର ନିର୍ଦ୍ଦେଶ କ୍ରମେ ସେଇ ଚାରି ଜଣଙ୍କୁ ସେ ବାଣ୍ଟିଥିଲେ ତାଙ୍କର ପାପ ଏବଂ ସେମାନେ ହେଲେ ଭୂମି, ଜଳ, ବୃକ୍ଷ ଏବଂ ଚତୁର୍ଥରେ ହେଲେ ନାରୀ। ଏଇ ଯେଉଁ ପ୍ରତ୍ୟେକ ଚାରିଟି ଜିନିଷକୁ, ଯେ ଚାରିଟି ଜିନିଷକୁ କହିଲେ ଯେ ଭୂମି, ଜଳ, ବୃକ୍ଷ ଏବଂ ନାରୀ ଜାତିକୁ କହିଲେ, ଦେଖ, ତୁମେ ମୋର ଏକ ଚତୁର୍ଥାଂଶ ସଂଖ୍ୟକ ବ୍ରହ୍ମହତ୍ୟା ପାପର ଦୋଷରୁ ତୁମେ ମୋର ପାପକୁ ଗ୍ରହଣ କର। ଏ ଦିଗରେ ତୁମ୍ଭମାନଙ୍କୁ ମୁଁ କିଛି କିଛି ଆଶୀର୍ବାଦ ମଧ୍ୟ କରିବି। ଏହା କହିବା ପରେ ଇନ୍ଦ୍ର ସେମାନଙ୍କୁ ଚାରି ଭାଗରେ ବିଭକ୍ତ କଲେ। ତାଙ୍କର ବ୍ରହ୍ମହତ୍ୟା ଦୋଷକୁ ଚାରି ଭାଗରେ ବିଭକ୍ତ କଲେ ଏବଂ ପ୍ରଥମେ ବୃକ୍ଷକୁ କହିଲେ, ତୁମେ ମୋର ଏଇ ଯେଉଁ ବ୍ରହ୍ମହତ୍ୟା ଦୋଷ ଜନିତ ପାପର କିଛି ଅଂଶ ନିଅ, ପ୍ରତିବଦଳରେ ମୁଁ ତୁମକୁ ବର ପ୍ରଦାନ କରୁଛି। ବୃକ୍ଷ ରାଜି ହୋଇ ସେ ଇନ୍ଦ୍ରଙ୍କର ଯେଉଁ ଚାରି ଭାଗର ପାପରୁ ଗୋଟିଏ ଭାଗ ସେ ପାପ ନେଇଗଲେ, ଯାହା ବଦଳରେ ଇନ୍ଦ୍ର ତାଙ୍କୁ ବରଦାନ ଦେଲେ କି ମରିବା ପରେ ବି ତାଙ୍କର ଯେଉଁ ନିଜକୁ ମଧ୍ୟ ସେ ପୁନର୍ଜୀବିତ କରିପାରିବେ ବୃକ୍ଷ। ଏବଂ ତାପରେ ଯେଉଁ ତାର ପାପ ଅଂଶର ଯେଉଁ ପରିଣାମ ସ୍ୱରୂପ ବୃକ୍ଷର ନିର୍ଯାସ, ଅର୍ଥାତ୍ ବୃକ୍ଷରୁ ଯେଉଁ ରସଟିଏ ବାହାରୁଛି, ଯାହାକୁ କୁହାଯାଏ ମଦିରା ସହିତ ସମାନ, ଯାହାକି ଆପଣମାନେ ଦେଖିଥିବେ ଯେଉଁ ଖଜୁରୀ, ତାଳ ଆଦି ବିଭିନ୍ନ ପ୍ରକାରର ଗଛର ଯେଉଁ ରସ ଗୁଡ଼ିକୁ ତାଡ଼ି ବା ମଦିରା ଭଳି ସେଗୁଡ଼ିକ ହୋଇଯାଏ ଏବଂ ଯାହା ସିଧାସଳଖ ଗ୍ରହଣଯୋଗ୍ୟ ନୁହେଁ ଏବଂ ସେଗୁଡ଼ିକ ଯାହା ବ୍ରହ୍ମହତ୍ୟା ଦୋଷର ପାପ ସହିତ ସମାନ ବୋଲି କୁହାଯାଏ। ତେଣୁ ବୃକ୍ଷର ଯେଉଁ ରସରୁ ଏଇ ଯେଉଁ ମଦିରା ବା ତାଡ଼ି ପ୍ରସ୍ତୁତ କରି ତାହା ପାନ କରିବା ନିଷେଧ। ଏହା ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ପାପର ଅଂଶ। ତାପରେ ଦ୍ୱିତୀୟ ହେଲା ଜଳକୁ ଦିଆଗଲା ତାଙ୍କର ପାପ ଭାଗ ଜଳକୁ ଦିଆଗଲା ଏବଂ ଜଳକୁ କହିଲେ ଯେ ତୁମେ ଜଳ, ବର୍ତ୍ତମାନ ମୋର କିଛି ପାପ ଅଂଶ ତୁମେ ଗ୍ରହଣ କର। ଆଉ ଜଳ ମଧ୍ୟ ତାହା ଗ୍ରହଣ କରି ସେ ନିଜର ଫେଣ ସ୍ୱରୂପରେ ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ଦୋଷକୁ ନିଜେ ପାଇଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଜଳକୁ କହିଲେ ଯେ ତୁମକୁ ଆଶୀର୍ବାଦ ଦେଇ ଆଶୀର୍ବାଦ କରୁଛି, ଆଶୀର୍ବାଦ ଏବଂ ବରଦାନ କରୁଛି, ତୁମେ ଯାହା ସହ ମିଶିବ ତୁମେ ତାହାର ଗୁଣ ପ୍ରଦାନ କରିବ। ଅନ୍ନ ବସ୍ତୁକୁ ପବିତ୍ର କରିବାର ଶକ୍ତି ମଧ୍ୟ ଜଳକୁ ପ୍ରଦାନ କରାଗଲା। ଏହି କାରଣରୁ ଯେଉଁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ବୋଲି ମାନି ପୂଜା ପାଠରେ ତା'ର ବ୍ୟବହାର କରାଯାଏ ଏବଂ ଜଳରେ ମଧ୍ୟ ସ୍ନାନ କରିବା ଦ୍ୱାରା ଶରୀର ପବିତ୍ର ହୋଇଥାଏ। ଅବଧୂତ ମଧ୍ୟ ଜଳକୁ ମଧ୍ୟ ତାଙ୍କର 24 ଗୁରୁ ମଧ୍ୟରେ ଜଳକୁ ମଧ୍ୟ ସ୍ଥାନ ଦେଇଥିଲେ। ତାପରେ ସେ ଭୂମିକୁ ବା ପୃଥିବୀଙ୍କୁ, ଭୂମିକୁ ମଧ୍ୟ ଇନ୍ଦ୍ର ବ୍ରହ୍ମହତ୍ୟା ପାପର ଅଂଶକୁ ପ୍ରଦାନ କରି କହିଲେ ଯେ ଭୂମି, ତୁମେ ମଧ୍ୟ ଏ ପାପରୁ କିଛି ନେବାକୁ ପଡ଼ିବ। ଭୂମି ମଧ୍ୟ ଏଥିରେ ରାଜି ହୋଇ ସେ ଭୂମି ତାହାକୁ ଯେଉଁ ବ୍ରହ୍ମହତ୍ୟା ଦୋଷର ଯେଉଁ ପରିଣାମ ସ୍ୱରୂପ ଭୂମିକୁ କହିଲେ ଯେ ତୁମେ ଉଷର ଭୂମି ରୂପରେ ପରିଦୃଶ୍ୟମାନ ହେବ ଏବଂ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ଯେଉଁ ସ୍ଥାନରେ କୌଣସି ଅଳିଆ ଆବର୍ଜନା ପଡ଼ୁ କିମ୍ବା ନ ପଡ଼ୁ, ଯଦି ତୁମର ଦେହକୁ କେହି ଆଘାତ କରନ୍ତି ବା ଖୋଳି ଦିଅନ୍ତି ବା କର୍ଷଣ କରନ୍ତି, କିଛି ଦିନ ପରେ ଧୀରେ ଧୀରେ ତୁମେ ନିଶ୍ଚିତ ଭାବରେ ତୁମେ ପୂର୍ବେ ଯେପରି ଥିଲ ସେଇଭଳି ଭାବରେ ହୋଇଯିବ। ଏଇଭଳି ଭାବରେ ତାଙ୍କୁ ଆଶୀର୍ବାଦ ଦେଇଦେଲେ ଇନ୍ଦ୍ର, କାରଣ ସେ ତାଙ୍କର ଯେଉଁ ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ପାପର ଏକ ଅଂଶକୁ ସେ ଗ୍ରହଣ କରିଥିବା କାରଣରୁ। ତାପରେ ପରିଶେଷରେ ନାରୀମାନଙ୍କୁ ସେଇ ଯେଉଁ ବ୍ରହ୍ମହତ୍ୟା ଦୋଷଜନିତ ପାପକୁ ଦେଲେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ ଏବଂ ନାରୀମାନଙ୍କୁ କହିଲେ, ତୁମେମାନେ ବର୍ତ୍ତମାନ ମୋର ଯେଉଁ ବ୍ରହ୍ମହତ୍ୟା ପାପର ଏକ ଚତୁର୍ଥାଂଶ ଭାଗ ନିଅ। ଆଉ ନାରୀ ତାହା ସ୍ୱାଦରେ ଗ୍ରହଣ କଲା। ଆଉ ନାରୀମାନଙ୍କର ସେଇ ଯେଉଁ ବ୍ରହ୍ମହତ୍ୟା ଦୋଷ, ଇନ୍ଦ୍ରଙ୍କର ସେଇ ଯେଉଁ ପାପକୁ ଗ୍ରହଣ କରିବା ଫଳରେ ତାକୁ ମାସିକ ଋତୁଧର୍ମ ବା ମାସିକ ଧର୍ମ ରୂପରେ ଯାହାକୁ ପରିଚିତ କରାଯାଏ, ତାହାକୁ ସେଇଦିନଠାରୁ ତାକୁ ଗ୍ରହଣ କରିବାକୁ ପଡ଼ିଲା। ତେଣୁ ପ୍ରତି ମାସରେ ନାରୀମାନଙ୍କୁ ସେଇ ଯେଉଁ ପୀଡ଼ା ସହିବାକୁ ପଡ଼ିଥାଏ। ଇନ୍ଦ୍ରଙ୍କର ସେଇ ଯେଉଁ ପାପ ଗ୍ରହଣ କରି ପ୍ରତିବଦଳରେ ନାରୀମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଦେଖ, ତୁମ୍ଭେମାନେ ନାରୀମାନେ ଯେଉଁ ସମର୍ଥବାନ, ତୁମଭମାନଙ୍କୁ ମୁଁ ସମର୍ଥବାନ କରୁଛି। ପୁରୁଷମାନଙ୍କ ଅପେକ୍ଷା ନାରୀମାନେ କାମରେ ଅଧିକ ଆନନ୍ଦ ନେବେ। ଏବଂ ସେବେଠାରୁ ହିଁ ଯେଉଁ ମହିଳାମାନଙ୍କର ମାସିକ ଧର୍ମ ହେଉଛି ବୋଲି କୁହାଯାଏ ଏବଂ ସେବେଠାରୁ ଯେଉଁ ଏହା ଯେଉଁ ଗ୍ରହଣ କରାଯାଇଛି ଯେ ମହିଳାମାନଙ୍କର ମାସିକ ଧର୍ମ ରୂପରେ ଯେଉଁ ବ୍ରହ୍ମହତ୍ୟା ପାପ, ସେମାନେ ବ୍ରହ୍ମହତ୍ୟା ପାପକୁ ସେମାନେ ଭୋଗିଥାନ୍ତି। ତେଣୁ ଶାସ୍ତ୍ର ଅନୁସାରେ ନାରୀମାନଙ୍କର ମାସିକ ଧର୍ମର 3 ଦିନ ସେଇ ପାପ ଆସିଥାଏ। ମାସିକ ଧର୍ମର ପ୍ରଥମ ଦିନରେ ପାପକୁ କୁହାଯାଏ ଚାଣ୍ଡାଳୀ କୁହାଯାଏ। କାରଣ ଏଇ ଯେଉଁ ଚାଣ୍ଡାଳୀ ରୂପ ଧାରଣ କରି ଇନ୍ଦ୍ର ଯେତେବେଳେ ବ୍ରହ୍ମହତ୍ୟା ପାପ କଲେ ବା ବିଶ୍ୱରୂପକୁ ହତ୍ୟା କଲେ, ସେତେବେଳେ ଚାଣ୍ଡାଳୀ ତାଙ୍କର ଶରୀରରୁ ଯେଉଁ ସେଇ ପାପଟି ଚାଣ୍ଡାଳୀ ରୂପରେ ଆସି ଇନ୍ଦ୍ରଙ୍କୁ ଆକ୍ରମଣ କରୁଥିଲା। ତେଣୁ ନାରୀମାନଙ୍କର ମାସିକ ଧର୍ମର ପ୍ରଥମ ଦିନର ସେଇ ପାପକୁ କୁହାଯାଏ ଚାଣ୍ଡାଳୀ ଏବଂ ଦ୍ୱିତୀୟ ଦିନକୁ କୁହାଯାଏ ବ୍ରହ୍ମଘାତିନୀ। କାରଣ ଯେଉଁ ବ୍ରହ୍ମହତ୍ୟା କରିଥିଲେ ଇନ୍ଦ୍ର, ତେଣୁ ତ ବ୍ରହ୍ମଘାତିନୀ ଭାବରେ ତାଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼େଇଥିଲେ। ତେଣୁ ଦ୍ୱିତୀୟ ଦିନକୁ କୁହାଯାଏ ବ୍ରହ୍ମଘାତିନୀ ଏବଂ ତୃତୀୟ ଦିନକୁ ରଜକୀ କୁହାଯାଏ। ରଜକୀ ଦ୍ୱାରା ସେ ପବିତ୍ର ହେବେ। ଚତୁର୍ଥ ଦିନରେ ସେ ଶୂଦ୍ରା ହୁଏ ଏବଂ ପଞ୍ଚମ ଦିନରେ ନାରୀକୁ ରମଣ ଯୋଗ୍ୟା ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଦେବରାଜ ଇନ୍ଦ୍ର ଯେତେବେଳେ ବ୍ରହ୍ମହତ୍ୟା ପାପ ଭୋଗୁଥିଲେ, ସେତେବେଳେ ସେ ଏକ ଫୁଲରେ ଲୁଚି ଭଗବାନ ବିଷ୍ଣୁଙ୍କର ତ ଆରାଧନା କରିଥିଲେ ଏବଂ ଯେତେବେଳେ ସେ ବିଷ୍ଣୁଙ୍କର ସ୍ୱରୂପ ସେ ସନ୍ଧ୍ୟାରେ ଦେଖିଲେ, ସେହି ଅନୁସାରେ ମହିଳାମାନଙ୍କର ମାସିକ ଧର୍ମ ସମୟରେ ବ୍ରତ ରଖିପାରିବେ, ମାତ୍ର ଯେଉଁ ଯେତେବେଳେ ମନ୍ଦିର ସେମାନେ ଯାଇପାରିବେ ନାହିଁ। ମହିଳାମାନେ ଯେଉଁ ଯେତେବେଳେ ଇନ୍ଦ୍ର ସେ ଫୁଲ ଭିତରେ ଲୁଚି ରହିଥିଲେ ଏବଂ ସେ ମଧ୍ୟ ବ୍ରହ୍ମହତ୍ୟା ପାପ କାରଣରୁ ସେ ଫୁଲରେ ଲୁଚିଥିଲେ ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା କରିଥିଲେ। ତେଣୁ ସେଇ ଅନୁସାରେ ମହିଳାମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ମାସିକ ଧର୍ମ ସମୟରେ ସେମାନେ ବ୍ରତ ରଖିପାରିବେ, ମାତ୍ର ମନ୍ଦିରକୁ ଯାଇପାରିବେ ନାହିଁ କିମ୍ବା କୌଣସି ମୂର୍ତ୍ତିରେ ବା କୌଣସି ଦେବ ଯେଉଁ ଦେବ ପୂଜାରେ ସେମାନେ ଯେଉଁ ଦ୍ରବ୍ୟକୁ ଛୁଇଁ ପାରିବେ ନାହିଁ। କେବଳ ମନେ ମନେ ଠାକୁରଙ୍କୁ ସେମାନେ ଧ୍ୟାନ ରଖି ବ୍ରତ କରିପାରିବେ। ମାତ୍ର ଏ କଥାକୁ ନ ମାନି ଯଦି ପୂଜା କରେ ବା ମନ୍ଦିରକୁ ଠାକୁରଙ୍କର ଯେଉଁ ପୂଜା ପାଠ କରେ, ଶାସ୍ତ୍ର ଅନୁସାରେ ଏହାକୁ ପାପ ବୋଲି ଧରାଯାଏ। ତେଣୁ ମାସିକ ଧର୍ମ ସମୟରେ ମହିଳାମାନେ ଏ ଯେଉଁ ମାନସିକ କ୍ଷେତ୍ରରେ ଟିକେ ଦୁର୍ବଳ ହୋଇଥାନ୍ତି। ତେଣୁ ଏହି ସମୟରେ ତାଙ୍କର କୌଣସି ତିରସ୍କାର କିମ୍ବା ପାପୀ ବୋଲି କହି ତାଙ୍କୁ ମନୋବଳକୁ ଦୁର୍ବଳ କରିବା ଅନୁଚିତ, ବରଂ ତାଙ୍କର ମନୋବଳକୁ ବଢ଼ାଇବା ଦରକାର। ମହିଳାମାନଙ୍କର ମାସିକ ଧର୍ମକୁ ଏକ ପାପ ବୋଲି ନ ବିଚାରି ଏହା ଭଗବାନଙ୍କର ଏକ ଆଶୀର୍ବାଦ ବୋଲି ଗ୍ରହଣ କରିବାକୁ ପଡ଼ିବ। ଏବଂ ଚିକିତ୍ସା ବିଜ୍ଞାନ ଅନୁସାରେ ଯଦି କୌଣସି ମହିଳାମାନଙ୍କର ମାସିକ ଧର୍ମ ନ ହୁଏ, ତେବେ ମହିଳାମାନେ ଗର୍ଭଧାରଣ କ୍ଷମତା ହରାଇବାର ସମ୍ଭାବନା ଥାଏ ଏବଂ ଏହି ସମୟରେ ମହିଳାମାନଙ୍କର ମନ କଷ୍ଟ ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। ତେଣୁ ମହିଳାମାନେ ମାସିକ ଧର୍ମକୁ ନେଇ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଏଇ ଯେଉଁ ଭ୍ରାନ୍ତ ଧାରଣା, ତାକୁ ମଧ୍ୟ ଦୂର କରାଯାଏ ଏବଂ ପୁରାଣ ବର୍ଣ୍ଣନାର ଯେଉଁ ନିୟମ ସବୁ ମହିଳାମାନେ ମାସିକ ଧର୍ମ ସମୟରେ ପାଳନ କରିବା ଉଚିତ। ଏହାଦ୍ୱାରା ପରିବାରରେ ମଙ୍ଗଳ ହୋଇଥାଏ। ମାସିକ ଧର୍ମ ସମୟରେ ମହିଳାମାନେ କଠିନ ପରିଶ୍ରମରୁ ନିବୃତ୍ତ ରହିବା ଉଚିତ। ମାସିକ ଧର୍ମ ସମୟରେ ଯେଉଁ ମାନସିକ ସ୍ଥିତିକୁ ବଜାୟ ରଖିବା ପାଇଁ ମହିଳାମାନେ ଶୃଙ୍ଗାର, ଦେବପୂଜା ମଧ୍ୟ କରିପାରିବେ। ଏହି ସମୟରେ ଯେଉଁ ମହିଳାମାନେ ଅସନ୍ତୁଷ୍ଟ ରହିବା କ୍ଷତିକାରକ ହୋଇଥାଏ। ଏହା ସହିତ ଯେଉଁ ଧାର୍ମିକ ପୂଜା ଠାରୁ ନିବୃତ୍ତ ତଥା ଗୁରୁଜନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବାକୁ ମଧ୍ୟ ଶାସ୍ତ୍ରରେ ନିଷେଧ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମୟରେ ମହିଳାମାନେ ଶାରୀରିକ ସମ୍ପର୍କ ରଖିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ମାସିକ ଧର୍ମ ସମୟରେ ଖାଦ୍ୟ ପାନୀୟ ଏହାର ସ୍ୱଚ୍ଛତା ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ, ଇନ୍ଦ୍ରଙ୍କର ଯେଉଁ ବ୍ରହ୍ମହତ୍ୟା ଦୋଷ କାରଣରୁ ନାରୀମାନଙ୍କର ପ୍ରତି ମାସରେ ଯେଉଁ ମାସିକ ଧର୍ମ ହୋଇଥାଏ ଏବଂ ମାସିକ ଧର୍ମର ପ୍ରଥମ ଦିନକୁ ଚାଣ୍ଡାଳୀ, ଦ୍ୱିତୀୟ ଦିନକୁ ବ୍ରହ୍ମଘାତିନୀ ଏବଂ ତୃତୀୟ ଦିନକୁ ରଜକୀ ଏବଂ ଚତୁର୍ଥ ଦିନକୁ ଶୁଦ୍ରା ଏ କାହିଁକି କୁହାଯାଏ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।